ଜନଗଣନା ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଶେଷ। 200 ଘର ପାଇଁ ନିଯୁକ୍ତ ହେବେ ଜଣେ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ପ୍ରକ୍ରିୟା ପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଜାନୁଆରୀରୁ ଆରମ୍ଭ ହେବ ଜନଗଣନା ଅଧିକାରୀଙ୍କ ପ୍ରଶିକ୍ଷଣ। ଏପ୍ରିଲ 15ରୁ ପ୍ରଥମ ପର୍ଯ୍ୟାୟ ଘର ଗଣାଯିବ। 2027 ଫେବୃଆରୀ 1ରୁ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ।
ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ଼୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ।
ନୂଆକରି ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ସୀମା ନିର୍ଦ୍ଧାରଣ ସରିଛି। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ଏବଂ ଛଅ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ତୃଣମୂଳ ସ୍ତରରେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି। ତହସିଲ ସ୍ତରରେ ତହସିଲଦାର, ବ୍ଲକ ସ୍ତରରେ ବିଡିଓ, ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଗଢ଼ାଯାଇଛି। ଯେକୌଣସି ବ୍ୟକ୍ତି ନିଜ ଆଡୁ ମଧ୍ୟ ତଥ୍ୟ ରଖିପାରିବେ। ଏଥିପାଇଁ ସେନ୍ସସ୍ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ମୋବାଇଲ ନମ୍ବରରେ ଓଟିପି ବେସ୍ଡ ଭେରିଫିକେସନ ବ୍ୟବସ୍ଥା ଥିବାରୁ ଡୁପ୍ଲିକେଟ୍ ଏଣ୍ଟ୍ରିର ସମ୍ଭାବନା କମ୍ ବୋଲି ନିର୍ଦ୍ଦେଶକ କହିଛନ୍ତି।
Everything is now OTP based. ତ 90% ଇସ୍ୟୁଜ୍ ତ ଆପଣଙ୍କର ମୋବାଇଲ ନମ୍ବରରୁ ହିଁ ରିଜଲ୍ଭ ହେଇଯିବ, because one mobile number cannot be used second time. Over and above that, we have digital census. So ସେଇ ଭିତରେ ଗୋଟେ ଥରେ ଗୋଟେ ହାଉସ୍ରେ ଏଣ୍ଟ୍ରି ହେଲେ ଆଉ ଥରେ ହେବ ନାହିଁ। ସୋ ସେଇ ଟାଇପ୍ରେ, ସେଇ କେସ୍ରେ ଆମେ ଆମର ଏନ୍ୟୁମରେଟର ମାନଙ୍କୁ ଆଉ ଥରେ ସେ ଘରକୁ ଭିଜିଟ୍ କରିବାକୁ କହିବୁ। ଦେନ୍ ଯଦି ରେକ୍ଟିଫାଇ କରିବାର ଅଛି, ରେକ୍ଟିଫାଇ କରିବେ। ଏଡ଼ିଟିଂ ଅପସନ୍ ନାହିଁ। କିଏ ବି ଆପଣଙ୍କ ମୋବାଇଲ ଆପ୍କୁ ସ୍କ୍ରିନସଟ୍ ବି ନେଇପାରିବେନି। ଆମେ ଜେନେରାଲି ହ୍ୱାଟ୍ସଆପ୍କୁ ସ୍କ୍ରିନସଟ୍ କରେ, ସେମିତି screenshot. So security provisions are there.
ରାଜ୍ୟରେ ଏବେ 4.5 କୋଟିରୁ ଅଧିକ ଲୋକ ଅଛନ୍ତି। ପ୍ରାୟ 99% ଅନଲାଇନରେ ଜନଗଣନା ହେବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ ବ୍ୟବସ୍ଥା କରାଯାଇଥିବା ବେଳେ ଶତ ପ୍ରତିଶତ ସଠିକ୍ ଗଣନା କରିବାକୁ ଉଦ୍ୟମ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।